ନାଇଁ ଭାଉଜ ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ଦର୍ଶକ ବନ୍ଧୁ, ପ୍ରଥମେ ଏକ ଛୋଟିଆ ଭିଡ଼ିଓଟି ଭଲ ଭାବରେ ଦେଖି ନିଅନ୍ତୁ।
ठुमक ठुमक जब हिट तू पहाड़ी बसमा ठुमक ना पायल घुंघरू बजद। ଆରେ ଲକ୍ଷ୍ମଣ ରେ!
ଆରେ, ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ, ତମେ ତାଙ୍କ ପାଖକୁ ଯାଅ।
ନାଇଁ ଭାଉଜ ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, କାରଣ ଏହି ଦୃଶ୍ୟ ସହ ଯୋଡ଼ି ହୋଇଯାଇଛି ଏକ ବିବାଦ। ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଆଗରପଡ଼ା କଲେଜରେ ଅନୁଷ୍ଠିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ତେବେ ବିବାଦର କାରଣ, ଏହି ନାଟକ ମାଧ୍ୟମରେ ହିନ୍ଦୁ ସମାଜର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ଅପମାନ କରିବା ସହିତ ରାମାୟଣକୁ ଅତି କଦର୍ଥ ଭାବରେ ପରିବେଷଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ଦ୍ୱାରା ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ଏବିଭିପି ପକ୍ଷରୁ ଜିଲ୍ଲା ଆରକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫ ଦାବି କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଏବିଭିପି।
ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି ଜଣାଇବା ପାଇଁ ଚାହୁଁଛୁ ଯେ ଗତ 23 ତାରିଖ ଶନିବାର ଦିନ ଆଗରପଡ଼ା ମହାବିଦ୍ୟାଳୟ ପରିସରରେ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ଅପମାନ କଲା ଭଳି ନାଟକ ପରିବେଷଣ କରାଯାଇଥିଲା, ସେ ନାଟକ ପରିବେଷଣକୁ ପ୍ରୋତ୍ସାହନ ଦେଉଥିବା କଲେଜର ଅଧ୍ୟକ୍ଷ, ନୋଡାଲ ଅଫିସର, ସାଂସ୍କୃତିକ କମିଟି, ପରିଚାଳନା ମଣ୍ଡଳୀ ଏ ସମସ୍ତ ସଦସ୍ୟଙ୍କୁ ଅବିଳମ୍ବ ଗିରଫ କରାଯାଉ। କାରଣ ଭଦ୍ରକ ଭଳିଆ ଜାଗାରେ ପ୍ରଭୁ ରାମଚନ୍ଦ୍ର ଏବଂ ହିନ୍ଦୁ ଧର୍ମ ଭାବନାକୁ କ୍ଷୁବ୍ଧ କଲା ଭଳିଆ ପରିସ୍ଥିତି ସୃଷ୍ଟି ନ ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ଏବିଭିପି ଦାବି କରୁଛି ଏବଂ ବିଭିନ୍ନ ଥାନାରେ ଆମେ ଏତଲା ଦେଲା ପରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଇଏ ମଧ୍ୟ ଦୁର୍ଭାଗ୍ୟଜନକ କଥା। ଆମେ ମଧ୍ୟ ଦାବି ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ଆପଣ କୌଣସି ପଦକ୍ଷେପ ନ ନେବେ ତାହେଲେ ଆମେ ରାଜରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ।